ମାଉସୀ, ମୋ ପୁଅଟା ମତେ ବହୁତ ଖରାପ ଭାବୁଥିବ ନା? ଜନ୍ମଠୁ ସେ ମୋ ମୁହଁ ବି ଦେଖିନି।
ତୋର ସିଏ ଯେମିତି ସନ୍ତାନ, ତୁ ବି ତାର ସେମିତି ମା। ତା ପାଇଁ ଯେମିତି ତତେ କଷ୍ଟ ହେଉଛି, ତୋ ପାଇଁ ବି ତାକୁ କଷ୍ଟ ହେଉଥିବ।
2 ବର୍ଷ ହେଇଗଲା, ଟିକେ ଟିକେ ବୁଝିପାରୁଥିବ। ସମସ୍ତଙ୍କର ବାପା ମା ଅଛନ୍ତି, କିନ୍ତୁ ତାର ବାପା ମା ନାହାନ୍ତି। ତାକୁ କେତେ କଷ୍ଟ ହଉଥିବ କହିଲ ମାଉସୀ?
କଷ୍ଟ ପାଇବାକୁ ଦେ। ଏବେ ଯେତେ କଷ୍ଟ ପାଇବ, ପରେ ସେତେ ମଜବୁତ ହେବ। ଲୁହାକୁ ଗରମ କରିକି ପିଟିଲେ ତ ସେଥିରୁ ଭଲ ଦା ତିଆରି ହୁଏ ଆଉ ଲଙ୍ଗଳ ହୁଏ। ମୁଁ ମୋ ପୁଅକୁ ଛୋଟବେଳୁ ବହୁତ ସ୍ନେହରେ ରଖିଥିଲି। ଜାଣିଛୁ ମା, ଲୋକଙ୍କ ଘରେ କାମ କରି ମୁଁ ଗୋଟେ ବେଳା ଖାଇ ତାକୁ 2 ବେଳା ଦେଉଥିଲି। ତାକୁ ସ୍କୁଲରେ ଭର୍ତ୍ତି କରିଥିଲି, ବହିପତ୍ର, ଖେଳିବା ପାଇଁ ବ୍ୟାଟ୍ ବଲ୍ ସବୁ କିଣି ଦେଉଥିଲି। ଯାହା ଚାହୁଁଥିଲା ତା ପାଉଥିଲା। ହେଲେ ମୁଁ ଏବେ ବୁଝୁଛି, ବହୁତ ବଡ଼ ଭୁଲ କରିଥିଲି ମୁଁ। ଏହା ଛଡ଼ା କଷ୍ଟ ଦେଇ ମଣିଷ କରିଥାନ୍ତି, ତାହେଲେ ସେ ମୋ କଷ୍ଟ ବୁଝିପାରନ୍ତା, ମୋତେ ରାସ୍ତାରେ ଫୋପାଡ଼ି ଦେଇନଥାନ୍ତା।
ବାহ, ଚମତ୍କାର କଥା କହିଲେ।
ଜାଣିଛ ପ୍ରତିଭା, ଆମ ଝିଅ ଗୋଟେ ପୁଅକୁ ଜନ୍ମ ଦେଇଛି। ପୂର୍ଣ୍ଣିମା ମା ହେଇଛି। ଜାଣିଛ, ପୂର୍ଣ୍ଣିମା ତା ଜନ୍ମ କଲା ଛୁଆକୁ ଛାଡ଼ି ପଳେଇଗଲା। ସେ ପୁଅର ଭାଗ୍ୟରେ ବି କ'ଣ ସେୟା ଲେଖା ହେଇଛି ଯାହା ପୂର୍ଣ୍ଣିମା ଭାଗ୍ୟରେ ଲେଖା ହେଇଥିଲା? ମୋତେ ବହୁତ ଡର ଲାଗୁଛି ପ୍ରତିଭା। ସେ ଏକୁଟିଆ ଲଢ଼େଇ କରିବା ପାଇଁ ବାହାରି ଯାଇଛି। ଏକୁଟିଆ କ'ଣ ସେ ଲଢ଼େଇ କରିପାରିବ? ଆରେ ଥରେ ତ ମୋତେ ମୁହଁ ଖୋଲି କହିଥାନ୍ତା କି ବାବା, ଏ ଲଢ଼େଇରେ ତମେ ମୋତେ ସାହସ ଦିଅ, ମୋ ସାଥିରେ ଠିଆ ହୁଅ। ମୁଁ କ'ଣ ତାକୁ ସାହସ ଦେଇନଥାନ୍ତି, ତା ପାଖରେ ଛିଡ଼ା ହେଇନଥାନ୍ତି? ତା ବାବାକୁ ସେ କ'ଣ ବୁଝିପାରୁନି, ଜାଣିପାରୁନି ସେ? ଆଜି ସେ ଏକଦମ ଏକୁଟିଆ ପ୍ରତିଭା। ମୁଁ ମାନୁଛି ସେ ଗୋଟେ ସାହସୀ ଝିଅ, ସେ ଅନ୍ୟ ସମସ୍ତଙ୍କଠୁ ଅଲଗା। ତାପରେ ବି ସେ ମୋ ଝିଅ, ତାର କିଛି ହେଇଗଲେ ମୁଁ ସହିପାରିବିନି, ତମ ଆଗରେ ମୁହଁ ଦେଖେଇ ପାରିବିନି। ମୁଁ ଚାହୁଁଛି ତା ସାଥିରେ ସାଥି ଦେବା ପାଇଁ, ତା ଯୁଦ୍ଧରେ ନିଜକୁ ସାମିଲ କରିବା ପାଇଁ।
ରାଜନ, ଏତେ ଦିନକେ ଆମ ଟିମ୍ଟା ମଜବୁତ ହେଲା। ଏତେ ବର୍ଷ ଧରି ଆମ ପରିବାରରେ ନଥାଇ ବି ଯିଏ ଆମ ପରିବାରର ମଉଡ଼ମଣି ହେଇକି ଅଛି, ତାକୁ ବାଦ ଦେଲେ ଏ ଯୁଦ୍ଧ ଆମେ ଜିତି ପାରିବା ନାହିଁ।
ପ୍ରତିଭା ହେଉଛି ପୂର୍ଣ୍ଣିମାର ମା, ଆଉ ସେ ଆମ ସମସ୍ତଙ୍କର ଶକ୍ତି। ପ୍ରତିଭା ସାମ୍ନାରେ ଯେତେବେଳେ ବି ଆସି ଛିଡ଼ା ହେଇଛ, କୌଣସି ବି ବିପଦ ପୂର୍ଣ୍ଣିମାକୁ ଛୁଇଁ ପାରେନି। ସବୁ ଯନ୍ତ୍ରଣା ଆଉ ସବୁ କଷ୍ଟକୁ ସେ ଜୟ କରିବ।
ପୂର୍ଣ୍ଣିମା କେବେ ହେଲେ ଏକା ନାହିଁ। ଆମେ ଭାବୁଛେ କେବଳ ଆମେ ତା ସହିତ ଅଛେ, ନାଇଁ, ତା ସହିତ ଆହୁରି ଅନେକ ସୈନ୍ୟ ସାମନ୍ତ ଅଛନ୍ତି ଯେଉଁମାନେ ତା ହାତ ମୁଠାକୁ ଟାଣ କରି ଧରିଛନ୍ତି। ନହେଲେ ପୂର୍ଣ୍ଣିମା କେବେ ହେଲେ ଏ ଯୁଦ୍ଧକୁ ଜିତି ପାରିବନି, ଏ ଲଢ଼େଇକୁ ସେ ଲଢ଼ି ପାରିବନି।
ଈଶ୍ୱରଙ୍କ ଆଶୀର୍ବାଦ ନେଇ ପ୍ରତିଭା ନିଜେ ତାକୁ ପୂର୍ଣ୍ଣିମା ହାତରେ ଟେକି ଦେଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ସେମାନେ ପୂର୍ଣ୍ଣିମାର ପାଖରେ ରହିବେ। ସେମାନେ ପୂର୍ଣ୍ଣିମାକୁ ଅସ୍ତ୍ର ଦେବେ, ଭରସା ଦେବେ, ତାକୁ ବିଜୟରେ ସାହାଯ୍ୟ କରିବେ। ତମେ ବିଲକୁଲ ଚିନ୍ତା କରନି ରାଜା।
ଜୀବନର ଶିକ୍ଷା ସ୍କୁଲ, କଲେଜ କି ୟୁନିଭର୍ସିଟିରୁ ମିଳେନା, ଜୀବନରୁ ହିଁ ଶିଖିବା ପାଇଁ ହୁଏ। ସ୍କୁଲର ଟିଚର କି କଲେଜର ଲେକ୍ଚରର ସେମାନେ ସ୍ପେସିଫିକ୍ ଗୋଟିଏ ସବଜେକ୍ଟ ଉପରେ ପଢ଼େଇଥାନ୍ତି, ଆଉ ଜୀବନର ଶିକ୍ଷକ ଶିକ୍ଷୟିତ୍ରୀ ଅବହେଳିତ ହୋଇ ପଡ଼ିଛନ୍ତି। ତାକୁ ଯଦି ବୁଝିଲା କି ହୃଦୟଙ୍ଗମ କଲା, ତାହେଲେ ଜୀବନ ଦୁଇ ହାତ ବଢ଼େଇଦେଲା। ଆଉ ତୁ ତ ସବୁ ଶିକ୍ଷା ତୋ ଜୀବନରୁ ହିଁ ଶିଖିଛୁ। ତୁ ସବୁ କଥାରେ ମୋତେ କହୁ, ତୋ ମା ତୋତେ ଜନ୍ମ ଦେଇ ମରିଯାଇଥିଲେ, ଆଉ ତୋ ବାପା ତୋଠୁ 20 ବର୍ଷ ଦୂରରେ ଥିଲେ।
ସତରେ ନା କ'ଣ?
ତାକୁ ପଚାରୁନାହାନ୍ତି, ଜୀବନ ସାରା ସେ ଏକା ଲଢ଼େଇ କରି ପୂର୍ଣ୍ଣିମା କେବେ ତା ଜୀବନରେ ବିପଦ ପାଖରେ ମୁଣ୍ଡ ନୋଇନି କି ହାରିଯାଇନି। ଲୁହା ଦୁଃଖ କଷ୍ଟର ଆଘାତ ସହି ସେ ଇସ୍ପାତ ପାଲଟି ଯାଇଛି। ତାକୁ ପଚାରନ୍ତୁ, ଆପଣ କୁହନ୍ତୁ, ଏଇ ସାହସ ଏଇ ଧୈର୍ଯ୍ୟ କେତେ ଜଣ ଦେଖେଇ ପାରନ୍ତି?
ତୁ ହାରିବୁନୁ ମା, ତୁ ଜିତିବୁ। ତୋ ପାଖରେ କେହି ନଥିଲେ ଈଶ୍ୱର ତୋ ପାଖରେ ଅଛନ୍ତି।
ମନକୁ ଦୃଢ଼ କର ମା, ତୋର ଏଇ କାନ୍ଦର ନିଆଁ ଆଉ ନିଆଁର ତାତିକୁ ଛାତି ପତେଇ ତୁ ଦୃଢ଼ ଭାବରେ ଲଢ଼େଇ କର। ତୁ ଜିତିବୁ ମା, ତୁ ନିଶ୍ଚୟ ଜିତିବୁ। ତୁ ଜିତି ପୂର୍ଣ୍ଣିମାର ଚନ୍ଦ୍ରର ଆଲୋକ ପରି ବିଚ୍ଛୁରିତ କରିଦେବୁ। ଲକ୍ଷ ଲକ୍ଷ ନିର୍ଯାତିତା ଅସହାୟ ସେମାନେ ଦେଖିବେ, ଆଉ ଆମେମାନେ ତୋ ସାଥିରେ ଅଛୁ ମା, ତୋ ସାଥିରେ ଅଛୁ।
ପ୍ରଭୁ, ଆଜିକୁ 3 ବର୍ଷ ହେଇଗଲା, ମୋ ସ୍ୱାମୀ ଏବେ ବି ଜେଲର ଚାରିକାନ୍ଥ ଭିତରେ ଅଛନ୍ତି। ତାଙ୍କୁ ମୁକ୍ତ କରିବା ପାଇଁ 3 ବର୍ଷ ହେଲା ମୋର ଯେଉଁ ଚେଷ୍ଟା ଆଉ ପ୍ରୟାସ ଆଉ ସଂଘର୍ଷ ଚାଲିଛି, ଆଜି ତା ପରୀକ୍ଷା। ମୁଁ ଜାଣିନି ଏ ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ ହେବି କି ନାହିଁ। ମୁଁ ଏତିକି ପ୍ରାର୍ଥନା କରୁଛି, ମୋତେ ଶକ୍ତି ଆଉ ସାହସ ଦିଅନ୍ତୁ, ଯେମିତି ପ୍ରକୃତ ସତ୍ୟ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିପାରେ। ଆଜି ମୋ ଜୀବନର ପ୍ରଥମ କେସ୍ ମୁଁ କୋର୍ଟରେ ଲଢ଼ିବି। ମୋତେ ଆଶୀର୍ବାଦ କର ପ୍ରଭୁ, ଶକ୍ତି ଦିଅ, ପ୍ରକୃତ ସତ୍ୟ ସମସ୍ତଙ୍କ ସାମ୍ନାକୁ ଆସି ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ, ମୋ ସ୍ୱାମୀ ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ।
ଯଶସ୍ୱୀ ଭବ। ଭୟ କରୁଛୁ ମା? ଆଦୌ ଭୟ କରନା। ଯୁଗେ ଯୁଗେ ସତ୍ୟର ଜୟ ହେଇଛି, ସତ୍ୟର ଜୟ ହେବ, ତୋର ବି ଜୟ ହେବ। All the best.
3 ବର୍ଷ କଟିଗଲା, 3 ବର୍ଷ ହେଇଗଲା, ପୂର୍ଣ୍ଣିମାର କୌଣସି ଖୋଜ ଖବର ମୁଁ ପାଇଲିନି। ସେ କୋଉଠି ରହୁଛି, କେମିତି ରହୁଛି, ମୁଁ କିଛି ବି ଜାଣିନାହିଁ। ତା କଥା ଭାବିଲେ ମନଟା କାହିଁ ଅସ୍ଥିର ହେଇଉଠେ, ଭାରି ବ୍ୟସ୍ତ ଲାଗେ ମୋତେ। ସେ ଠିକ୍ ଅଛି ନା, କେମିତି ରହୁଥିବ ସିଏ?
କେମିତି ଖାଉଥିବ, କେମିତି ଚଳୁଥିବ, କାହା ପାଖରେ ଥିବ, ସେ କଥା ଭାବିକି ଭାରି ବ୍ୟସ୍ତ ଲାଗେ। ଆଗରୁ ସବୁବେଳେ ସେ କହୁଥିଲା କି ବାବା ମୋ ଜୀବନ ସବୁକିଛି। ମୁଁ ଯଦି ସତରେ ତା ପାଇଁ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ 3 ବର୍ଷ ହେଲାଣି ଥରେ ବି ଫୋନ୍ କରି କହିପାରିଲାନି କି ବାବା ମୁଁ ଯେଉଁଠି ବି ଅଛି ଭଲ ଅଛି। ବାସ୍ ଏତିକି ଟିକେ ଶୁଣିବା ପାଇଁ ମୁଁ ଚାହେଁ କି ସେ ଯେଉଁଠି ବି ଥାଉ ଭଲରେ ଥାଉ। ସେ ତା ନିଜ ଲଢ଼େଇ ନିଜେ ଲଢ଼ିବା ପାଇଁ ଚାହୁଁଛି, ଫାଇନ୍, ମୋର କୌଣସି ଅସୁବିଧା ନାହିଁ ସେଥିରେ, ସେ ଲଢ଼ୁ, କିନ୍ତୁ ଥରେ ତ ଆମକୁ ଜଣେଇଦେବ କି ସେ ଭଲ ଅଛି, ବାସ୍ ସେତିକି କହିବା ପାଇଁ ବି ତା ପାଖରେ ସମୟ ନାହିଁ, ଇଚ୍ଛା ହେଉନି ତାକୁ। ଏପଟେ ତା ପୁଅ ବହୁତ ବଡ଼ ହେଇଗଲାଣି, ପ୍ରଶ୍ନ ପଚାରିଲାଣି। ପ୍ରତିଦିନ ସକାଳୁ ଉଠିଲେ ସେ ମୋତେ ସେ ଗୋଟିଏ ପ୍ରଶ୍ନ ପଚାରୁଛି, ଆଜି ମୋ ମା ଆସିବେ ନା? କୌଣସି ମତେ ତାକୁ ବୁଝିବା ପାଇଁ କହିଦିଏ କି ନାଇଁ ଆଜି ନାହିଁ କାଲି ଆସିବେ, କି ଆଉ 8 ଦିନ ପରେ ଆସିବେ, କାମରେ ଯାଇଛନ୍ତି, ବାବାଙ୍କୁ ନେଇକି ଆସିବେ। ହେଲେ କେତେ ଦିନ, କେତେ ଦିନ ମୁଁ ତାକୁ ଏମିତି ମିଛ କହି ଚାଲିଥିବି? କୋର୍ଟର ହିୟରିଂ ଆସିଲେ ଭିତରେ ଭୟ ଲାଗୁଛି କି ଆଜି ବୋଧେ କୋର୍ଟରେ ତାକୁ ଦଣ୍ଡ ଦିଆଯିବ, ଆଜି ବୋଧେ ଜଜ୍ ଦଣ୍ଡାଦେଶ ଶୁଣେଇଦେବେ, ଆଜି ବୋଧେ ଶ୍ଲୋକକୁ ଫାଶୀ ହେଇଯିବ। ଏ କଥା ଭାବିକି ଭାରି ଡର ଲାଗୁଛି। ସେଇଥିପାଇଁ ତ ମୁଁ କୌଣସି ହିୟରିଂରେ କୋର୍ଟ ଯାଏନି, ଭାଇଙ୍କୁ ପଠାଏ। ଆଉ ଭାଇ ଯେତେବେଳେ ପର୍ଯ୍ୟନ୍ତ ମୋତେ ଫୋନ୍ କରିକି କିଛି ନ କହିଛନ୍ତି ସେତେବେଳେ ପର୍ଯ୍ୟନ୍ତ ମୁଁ ଯେ କେତେ ଟେନସନ୍ରେ ରହେ, କେମିତି ସମୟ ବିତାଏ ସେଇଟା ମୁଁ ତୁମକୁ ବୁଝେଇ ପାରିବିନି। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ମିନିଟ୍ ମୋତେ ଲାଗେ ଯେମିତି ଗୋଟେ ଗୋଟେ ଘଣ୍ଟା ଚାଲିଯାଉଛି। ମୋତେ ଲାଗେ କି ଭାଇ ହଠାତ୍ ଫୋନ୍ କରିବେ ଆଉ କହିବେ କି ରାଜନ, ଶ୍ଲୋକକୁ ଫାଶୀ ହେଇଗଲା। ଶୁଣିପାରିବିନି ସେଇଟା, ଦେଖିପାରିବିନି ଶ୍ଲୋକଙ୍କ ମୁହଁକୁ ସେତେବେଳେ। ସେଇଥିପାଇଁ ତ କୋର୍ଟ ଯାଏନି ମୁଁ। ଆଜି କୋର୍ଟର ହିୟରିଂ ଅଛି, ସଞ୍ଜୟ ଭାଇ ଯାଇଛନ୍ତି କୋର୍ଟ। ଏତିକି ଟିକେ କାମ କରିପାରିବ? ଆଜି ଗୋଟେ ଦିନ ଶ୍ଲୋକକୁ ଯେମିତି କୌଣସି ଦଣ୍ଡ ନ ହଉ। ପ୍ରତିଭା, ପ୍ରତିଭା ପ୍ଲିଜ୍, ତମେ ହେଲେ କିଛି କର, ଶ୍ଲୋକକୁ ବଞ୍ଚେଇ ଦିଅ, ଶ୍ଲୋକକୁ ବଞ୍ଚେଇ ଦିଅ।
ପାପା, ତମେ କାହିଁକି ଟେନସନ୍ ନେଉଛ? ମୁଁ ତ କହିଛି ହିରୋଙ୍କର କିଛି ହେବନି, ଦିଦି ନିଶ୍ଚୟ କିଛି ନା କିଛି କରିବ।
କେବେ ଆଉ କରିବ? 3 ବର୍ଷ ହେଲାଣି ରିୟା, 3 ବର୍ଷ। ଆମ ଲୟର କୌଣସି ପ୍ରକାର ବାହାନା କରିକି ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି, କିନ୍ତୁ ତାର ବି ତ ଗୋଟେ ଲିମିଟେସନ୍ସ ଅଛି ନା। କେତେ ଦିନ, କେବେ ନା କେବେ ତ ଜଜ୍ ଶୁଣେଇବେ ନା। ମୁଁ ଜାଣିନି ଆଜି କାହିଁକି ମନଟା ଭାରି ଅସ୍ଥିର ଲାଗୁଛି। ଏମିତି ଲାଗୁଛି ଯେମିତି ଆଜି କିଛି ଗୋଟେ ନିଶ୍ଚୟ ହବ।
ପ୍ଲିଜ୍ ପାପା, ପ୍ରତ୍ୟେକ ହିୟରିଂ ଟାଇମ୍ରେ ତମେ ଏମିତି ହିଁ ଟେନସନ୍ ଦିଅ। ତମେ ବ୍ୟସ୍ତ ହୁଅନି, ତମେ ଟିକେ ଶାନ୍ତ ହେଇକି ବସ।
ଆରେ ଧନିଆ ଯୋଉ ପୂର୍ଣ୍ଣିମାକୁ ଦେଖିଥିଲା ପୋଲିସ ଗାଡ଼ିରେ, ବର୍ଷେ ହେଇଗଲାଣି। ଏଇ ବର୍ଷକ ଭିତରେ ତୁ ତୋ ଦିଦିକୁ କେତେ ଖୋଜିଛୁ? ସଞ୍ଜୟ ଭାଇ ଖୋଜୁଛନ୍ତି, ଧନିଆ ଖୋଜୁଛି, ମୁଁ ଖୋଜିଛି, ଆମେ କେହି ପାଇଛେ? ଆଜି ପର୍ଯ୍ୟନ୍ତ ଆମେ କେହି ବି ପୂର୍ଣ୍ଣିମାକୁ ଖୋଜିକି ପାଇଲାନି।
ଓହୋ ବାପା, ଟେନସନ୍ ଦେବା ତମର ଗୋଟେ ରୋଗ ହେଇଗଲାଣି।
ନାଇଁ, ମୁଁ କାହାକୁ ଟେନସନ୍ ଦେବା ପାଇଁ ଚାହୁଁନି।
କିନ୍ତୁ ଗୋଟେ ଚିନ୍ତା ଆସୁଛି ମନ ଭିତରେ।
କି ଚିନ୍ତା?
ବର୍ଷେ ପୂର୍ବରୁ ଧନିଆ ଦେଖିଥିଲା କି ପୋଲିସ ଗାଡ଼ିରେ ପୂର୍ଣ୍ଣିମା ଯାଉଥିଲା। ପୋଲିସ ଗାଡ଼ିରେ ପୂର୍ଣ୍ଣିମା ଯିବାଟା ଆଉ କିଛି ନୁହେଁ ତ?
ଆଉ କିଛି ମାନେ?
ମାନେ ପୂର୍ଣ୍ଣିମା କିଛି କ୍ରାଇମ୍ କରିଦେଇନି ତ?
ତମେ କ'ଣ କହୁଛ ବାପା? ଦିଦି ଏମିତି କାହିଁକି କରିବ? ଦିଦି କ'ଣ କେବେ କ୍ରାଇମ୍ କରିପାରେ?
ସେଇଟା ମୁଁ ଜାଣିଛି। ମୁଁ ଜାଣିଛି କି ପୂର୍ଣ୍ଣିମା କେବେ ବି କିଛି ଏମିତି କାମ କରିବନି ଯେଉଁଥିପାଇଁ ପୋଲିସ ତାକୁ। କିନ୍ତୁ କାହିଁକି ଜାଣେ ମନକୁ ପାପ ଛୁଉଁଛି। ଧନିଆ ଦେଖିଲା ପୋଲିସ ଗାଡ଼ିରେ ପୂର୍ଣ୍ଣିମା ଉଠିକି ଯିବାର। ଏମିତି ବି ତ ହେଇଥାଇପାରେ ନା କି ପୋଲିସ ପୂର୍ଣ୍ଣିମାକୁ ଆରେଷ୍ଟ କରିଥାଇପାରେ।
ନା ନା, ସେମିତି ଯଦି କିଛି ହେଇଥାନ୍ତା ତାହେଲେ ଧନ୍ୟ ଭାଇ ନିଶ୍ଚୟ ଜାଣିପାରିଥାନ୍ତେ। ତମେ ବ୍ୟସ୍ତ ହୁଅନି ବାପା। ଯଦି ଏଇ ସମୟରେ ତମ ଦେହଟା ଅସୁସ୍ଥ ହେଇଯାଏ ତାହେଲେ ପ୍ରୋବ୍ଲେମଟା ଆହୁରି ବଢ଼ିଯିବ।
ଭାଇ ବି ଯାଇଛନ୍ତି ସେତେବେଳୁ, ବର୍ତ୍ତମାନ ସୁଦ୍ଧା ଫୋନ୍ ବି କରୁନାହାନ୍ତି ନା, ଟେନସନ୍ଟା ଆହୁରି ବଢ଼ିଯାଉଛି।
ସେ ନିଶ୍ଚୟ ଫୋନ୍ କରିବେ ବାପା ଆଉ ଟିକେ ପରେ, ତମେ ବ୍ୟସ୍ତ ହୁଅନି।
ତୁ ଗୋଟେ କାମ କରୁନୁ, ତୁ ଟିକେ ମୋ ସାଙ୍ଗେ ଫୋନ୍ କରୁନୁ।
ଠିକ୍ ଅଛି, ଲଗାଉଛି।
ରାଜନ, ବଡ଼ ଅସୁବିଧା ହେଇଗଲା। ଆମ ଲୟର ଆମ କେସ୍ ଲଢ଼ୁନାହାନ୍ତି।
କାହିଁକି? ତାଙ୍କ ଦେହ ଭଲ ନାହିଁ କି? ସିଏ କଥା କୋର୍ଟରେ ଜଣେଇଛନ୍ତି?
ନାଇଁ ନାଇଁ, ତାଙ୍କ ଦେହ ଠିକ୍ ଅଛି, ସେ ଭଲ ଅଛନ୍ତି।
ତାହେଲେ କାହିଁକି ଆଟେଣ୍ଡ କରିବେନି?
ସେ ଆମ କେସ୍ ଲଢ଼ୁନାହାନ୍ତି, NOC ଦେଇ ଦେଇଛନ୍ତି।
What? Case ଆମର ଲଢ଼ିବେନି, NOC ଦେଇ ଦେଇଛନ୍ତି? ଏମିତି କେମିତି ହେବ? ସେ ତ ଆମକୁ ତା ପୂର୍ବରୁ ଜଣେଇବେ ନା, ଆମକୁ ନ ଜଣେଇକି ସେ।
ତାହେଲେ ଆଜି କୋର୍ଟରେ ହିରୋଙ୍କ ପାଇଁ କିଏ ଲଢ଼ିବ?
ମୁଁ ଜାଣିନି, ମୋ ମୁଣ୍ଡରେ କିଛି ପଶୁନି।
ହେ ଭଗବାନ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଫୋନ୍ କରୁଛି।
କିଛି ଲାଭ ନାହିଁ ରାଜନ। ପ୍ରତିଥର ଭଳି ଆଜି ବି ମୁଁ ତାଙ୍କ ଅଫିସକୁ ଯାଇଥିଲି, ହେଲେ ସେ ଅଫିସରେ ନଥିଲେ। କଟକ ଡିଷ୍ଟ୍ରିକ୍ଟ କୋର୍ଟକୁ ସେ ଯାଇଥିଲେ, କାହାର ଗୋଟେ ହିୟରିଂ ଥିଲା।
ଇଏ କ'ଣ କହୁଛ ତମେ ମଉସା?
ତାଙ୍କ ଆସିଷ୍ଟାଣ୍ଟକୁ ବି ମୁଁ ପଚାରିଲି, ତାଙ୍କୁ ପଚାରିଲି ଆମ କେସ୍ କିଏ ଲଢ଼ିବ, କିନ୍ତୁ ସେ କିଛି ବି କହିପାରିଲେନି।
ସକାଳୁ ସେଇଥିପାଇଁ ମନଟା ଅସ୍ଥିର ଲାଗୁଥିଲା। ମୋତେ ଲାଗୁଥିଲା ଆଜି ନିଶ୍ଚୟ କିଛି ଗୋଟେ ଅଘଟଣ ଘଟିବ।
ମଉସା, ତମେ ଲୟରକୁ ଡାଇରେକ୍ଟ ଫୋନ୍ କଲନି?
ମୁଁ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ମୋତେ କହିଲେ ଯେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ରେ ହିୟରିଂ ପାଇଁ ଆସିଛି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ପଚାରିଲି ଯେ ଆପଣ NOC କେମିତି ଦେଇଦେଲେ, ଆଉ ଆମ କେସ୍ କିଏ ଲଢ଼ିବ?
କ'ଣ କହିଲେ?
ମୋତେ କହିଲେ ଆପଣ କୋର୍ଟକୁ ଯାଆନ୍ତୁ, ତାପରେ ଆପଣ ସବୁ ଜାଣିପାରିବେ।
ତା ମାନେ ସେ ପୂର୍ବରୁ ବୁଝି ଯାଇଛନ୍ତି କି ଆଉ ବେଶୀ ଦିନ ନୁହେଁ, ଆଜି ଯେମିତି ବି ହଉ କୋର୍ଟ ଶ୍ଲୋକ ପ୍ରତି ଦଣ୍ଡବିଧାନ କରିଦେବ। ସେଇଥିପାଇଁ ବୋଧେ ସେ କୋର୍ଟକୁ ଯିବା ପାଇଁ ଚାହିଁନାହାନ୍ତି।
ବାପା, କୋର୍ଟ ଚାଲ।
କୋର୍ଟକୁ?
ହଁ ବାପା, ଆଉ ସମୟ ନଷ୍ଟ ନ କରିକି ଶୀଘ୍ର ଚାଲ।
ନାଇଁ ନାଇଁ, ମୁଁ କୋର୍ଟକୁ ଯିବିନି। ମୁଁ ସେଠି ଶ୍ଲୋକର ମୁହଁକୁ ଦେଖିପାରିବିନି ଯେତେବେଳେ ଜଜ୍ ଆଦେଶ ଶୁଣେଇବେ।
ରାଜନ, ବାସ୍ତବତାଟାକୁ ଆମକୁ ମାନିବାକୁ ପଡ଼ିବ। ଶ୍ଲୋକର କେସ୍ ଲଢ଼ିବା ପାଇଁ ଆଜି ହୁଏତ କୋର୍ଟରେ କୌଣସି ଲୟର ନାହାନ୍ତି, କିନ୍ତୁ କିଏ ତ ଜଣେ ଥିବ। ଆମେ କୋର୍ଟକୁ ଯିବା, ଆମେ ତାଙ୍କର ହାତ ଗୋଡ଼ ଧରିବା, ତାଙ୍କୁ କହିବା, ସେ ଆମ କେସ୍ ଲଢ଼ିବେ।
ହଁ ବାପା, ଆଜି ଦିନଟାକୁ ଆମକୁ ଯେମିତି ବି ହେଲେ ମ୍ୟାନେଜ୍ କରିବାକୁ ପଡ଼ିବ। ତାପରେ ଆମେ ଗୋଟେ ନୂଆ ଲୟର ଖୋଜିବା।
ରିୟା ଠିକ୍ କହୁଛି ରାଜନ, ତମେ ଆଉ ସମୟ ନଷ୍ଟ କରନି, ସେପଟେ ହିୟରିଂ ଆରମ୍ଭ ହେଇଯିବ। ଯାଅ, ରେଡ଼ି ହେଇଯାଅ, ଯିବା ଆମେ।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସୁଛି।
ମଉସା, ଘଟଣାଟା କ'ଣ କହିଲ?
ଆରେ ମୁଁ ତ ନିଜେ କିଛି ବୁଝିପାରୁନି, ମୋତେ କିଛି ଭଲ ବି ଲାଗୁନି। ଅନ୍ତତଃ ପୂର୍ଣ୍ଣିମା ଯଦି ଆଜି ପାଖରେ ଥାନ୍ତା ତାହେଲେ କିଛି ଗୋଟେ ରାସ୍ତା ବାହାର କରିଥାନ୍ତା।
ତମେ ବ୍ୟସ୍ତ ହୁଅନି ମଉସା, ମୋ ମନ କହୁଛି ଦିଦି ଆଜି ନିଶ୍ଚୟ କିଛି ନା କିଛି କରିବ। ସେ ଆଜି ନିଶ୍ଚୟ ଫେରିକି ଆସିବ।
କେବେ ଆଉ ଫେରିବ? ହଁ, କେବେ ଫେରିବ? ତାଙ୍କ ଘରୁ ଧନିଆ ସବୁବେଳେ କୋର୍ଟକୁ ଯାଏ, ଆଜି ବି କୋର୍ଟକୁ ଯାଇଥିବ। ଆଉ କୋର୍ଟରୁ ସବୁ କଥା ଶୁଣି ସାରିଲା ପରେ ସେ ଘରକୁ ଯାଇ ସମସ୍ତଙ୍କୁ ଏ ଖବରଟା ଦେଇଥିବ। ସେଠି ବି ସମସ୍ତେ ଭାଙ୍ଗି ପଡ଼ିଥିବେ।
ବସନ୍ତୁ। Defence advocate Mister Aditya, now we may proceed now.